ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡାରେ ହୋଇଛି ବୋମାମାଡ଼। ବୋମାମାଡ଼ ଯୋଗୁଁ ଜଳିଯାଇଛି ବସ୍ଷ୍ଟାଣ୍ଡରେ ଥିବା ବିଶାଖାପାଟନମ ଟିକେଟ୍ କାଉଣ୍ଟର। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାଉଣ୍ଟର ଅନେକ ଆସବାବପତ୍ରକୁ ସୁରକ୍ଷିତ କରିଛି। ଏବେ ରାଜଧାନୀରେ ଦିନକୁ ଦିନ କାୟା ମେଲାଇ ଚାଲିଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଏପରିକି ରାଜ୍ୟ ବାହାରୁ ମଧ୍ୟ ଅପରାଧୀମାନେ ସଂଗଠିତ ହୋଇ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ବର୍ବର କାଣ୍ଡ। କେତେବେଳେ କାହା ଘରକୁ ଟାର୍ଗେଟ କରୁଛନ୍ତି ତ ପୁଣି କେବେ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରୁଛନ୍ତି। ପୋଲିସ ଯେତେ ଚଢ଼ାଉ କଲେ ବି ଅପରାଧୀଙ୍କୁ ସମୂଳେ ବିନାଶ କରିବାରେ ସକ୍ଷମ ହୋଇପାରୁନି। କେବେ ଭଦ୍ର ବେଶରେ ଆସି ଲୋକଙ୍କୁ ଲୁଟୁଛନ୍ତି ତ ପୁଣି କେବେ ବନ୍ଧୁକ ମୁନରେ ବିଭିନ୍ନ ପରିବାରକୁ ଆଖି ପିଛୁଳାକେ ସର୍ବସ୍ୱାନ୍ତ କରିଦେଉଛନ୍ତି। ପୋଲିସ ଲଗାତାର ପାଟ୍ରୋଲିଂ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରୁଛି, ଯାହାଫଳରେ ଏ ଭିତରେ ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ଗୋଷ୍ଠୀ ଗିରଫ ବି ହୋଇସାରିଲେଣି। ହେଲେ ତଥାପି ଏମାନେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛନ୍ତି। ଏବେ ଭୁବନେଶ୍ୱର ଯେମିତି ଅପରାଧୀଙ୍କ ରାଜଧାନୀ ପାଲଟିଗଲାଣି।